ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚମ୍ପିଆନ ଟ୍ରଫିରେ କେତେ ଥର ମୁହାଁମୁହିଁ ହୋଇଛନ୍ତି ଭାରତ ପାକିସ୍ତାନ, କାହାର ପଲ୍ଲା ରହିଛି ଭାରୀ? ତେବେ ସୂଚନା ଅନୁସାରେ ଆଇସିସି ଚମ୍ପିୟାନ ଟ୍ରଫି 2025 ଯାହାର ଆୟୋଜନ କରିବାକୁ ଯାଉଛି ପାକିସ୍ତାନ। ହେଲେ ଭାରତୀୟ ଟିମ୍ ପାକିସ୍ତାନ ଯିବାକୁ ରୋକଠୋକ୍ ମନା କରି ଦେଇଛି। ଆଉ ତାକୁ ଆଇସିସି ମଧ୍ୟ ମୋହର ମାରିଛି। ଭାରତୀୟ ଟିମ୍ ଖେଳିବାକୁ ଥିବା ସମସ୍ତ ମ୍ୟାଚ୍ ହାଇବ୍ରିଡ୍ ମଡେଲରେ ଖେଳିବାକୁ ନିଷ୍ପତ୍ତି ହୋଇଛି। ଭାରତୀୟ ଟିମ୍ ସମସ୍ତ ମ୍ୟାଚ୍ ଦୁବାଇରେ ଖେଳାଯିବାକୁ ସୂଚୀ ପ୍ରକାଶ ପାଇଛି। ଭାରତୀୟ ଟିମ୍ ଚାମ୍ପିୟନ୍ସ ଟ୍ରଫିର ନିଜର ପ୍ରଥମ ମ୍ୟାଚ୍ ଫେବୃଆରୀ 20ରେ ବାଂଲାଦେଶ ବିପକ୍ଷରେ ଖେଳିବ। ଏହାପରେ 23 ଫେବୃଆରୀରେ ପାକିସ୍ତାନ ସହ ଫାଇଟ୍ ରହିଛି। ତେବେ ଚମ୍ପିଆନ ଟ୍ରଫିରେ କାହାର ପଲ୍ଲା ଭାରୀ ରହିଛି, ଭାରତର ନା ପାକିସ୍ତାନର? ଚାମ୍ପିୟନ୍ସ ଟ୍ରଫିର ଉଭୟ ଟିମ୍ 5 ଥର ସାମ୍ନାସାମ୍ନି ହୋଇଛନ୍ତି, ଯେଉଁଥିରେ ପାକିସ୍ତାନ 3 ଥର ବିଜୟୀ ହୋଇଥିବା ବେଳେ ଭାରତ 2 ଥର ବିଜୟୀ ହୋଇଛି। 2017ରେ ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନ 2 ଥର ମୁହାଁମୁହିଁ ହୋଇଥିଲେ। ଗ୍ରୁପ୍ ଷ୍ଟେଜରେ ପାକିସ୍ତାନ ହାରିଥିବା ବେଳେ ଫାଇନାଲ ମୁକାବିଲାରେ ଭାରତ ପରାସ୍ତ ହୋଇଥିଲା। ଆଉ ଚାମ୍ପିୟନ ଟ୍ରଫିର ଚମ୍ପିଆନ ହୋଇଥିଲା ପାକିସ୍ତାନ। ତେବେ ଦେଖାଯାଉ 2025ରେ କିଏ ମାରୁଛି ବାଜି। ପୂର୍ବ ରେକର୍ଡ ଅନୁସାରେ ପାକିସ୍ତାନ ବାଜି ମାରୁଛି ନା ନିଜର ପୂର୍ବ ରେକର୍ଡକୁ ବ୍ରେକ୍ ଦେଇ ନୂଆ ଇତିହାସ ଲେଖିବ ଭାରତୀୟ ଟିମ୍। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ଯାଏ 8 ଥର ଖେଳାଯାଇଛି ଚମ୍ପିଆନ ଟ୍ରଫି। 1998ରେ ପ୍ରଥମ ଥର ପାଇଁ ଖେଳାଯାଇଥିଲା ଏହି ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ ବାଜି ମାରିଥିଲା ଦକ୍ଷିଣ ଆଫ୍ରିକା। ଏହାପରେ ଦ୍ୱିତୀୟ ସଂସ୍କରଣରେ ଜିତିଥିଲା ନ୍ୟୁଜିଲାଣ୍ଡ। ତୃତୀୟ ସଂସ୍କରଣରେ ଭାରତ ଏବଂ ଶ୍ରୀଲଙ୍କାକୁ ଯୌଥ ବିଜୟୀ ଭାବେ ଘୋଷଣା କରାଯାଇଥିଲା। ଚତୁର୍ଥ ସଂସ୍କରଣରେ ବିଜୟୀ ହୋଇଥିଲା ୱେଷ୍ଟଇଣ୍ଡିଜ୍। ପଞ୍ଚମ ଏବଂ ଷଷ୍ଠ ସଂସ୍କରଣରେ ଜିତିଥିଲା ଅଷ୍ଟ୍ରେଲିଆ। ସପ୍ତମ ସଂସ୍କରଣରେ ଜିତିଥିଲା ଟିମ୍ ଇଣ୍ଡିଆ। ଅଷ୍ଟମ ସଂସ୍କରଣରେ ପାକିସ୍ତାନ ହୋଇଥିଲା ଚମ୍ପିଆନ।